ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପଶି ଯୁବକଙ୍କୁ ବିଭତ୍ସ ହତ୍ୟା। ଦୁଃଖ ବିଦାରକ ଘଟଣା ଘଟିଯାଇଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ତୁର୍ଲା ଗାଁର ଏକ 45 ବର୍ଷୀୟ ଯୁବକକୁ ପୂର୍ବ ଶତ୍ରୁତାକୁ ନେଇ ଅଧା ରାତିରେ ଘରକୁ ପଶି ବିଭତ୍ସ ହତ୍ୟା କରିଛି ହତ୍ୟାକାରୀ। ଘଟଣାରେ 45 ବର୍ଷୀୟ ତ୍ରିନାଥ ନାୟକଙ୍କର ମୃତ୍ୟୁ ଘଟିଥିବା ବେଳେ ଝାରବନ୍ଧ ପୋଲିସ ଜଣେ ଯୁବକଙ୍କୁ ସନ୍ଦେହ କରି ଅଟକ ରଖି ତଦନ୍ତ କରି ଅଧିକ ଜାଣିବାକୁ ଜାରି ରଖିଛି। ମିଳିଥିବା ସୂଚନା ମୁତାବକ ଅନୁଯାୟୀ ତ୍ରିନାଥ ନାୟକ ଯୋଗେନ୍ଦ୍ର ଖାର୍ସେଲଙ୍କ ମଧ୍ୟରେ ପୂର୍ବରୁ ଦୀର୍ଘଦିନ ଧରି ଅନୁମାନ ସୂତ୍ରରୁ ପାରିବାରିକ କଳହ ଶତ୍ରୁତା ଲାଗି ରହିଥିଲା। ତେଣୁ ଗତକାଲି ସନ୍ଧ୍ୟା ସମୟରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ବିଳମ୍ବିତ ରାତ୍ରିରେ ତ୍ରିନାଥ ନିଜ ଘରେ ଶୋଇଥିବା ବେଳେ ଯୋଗେନ୍ଦ୍ର ଖର୍ସେଲ ଏକ ଧାରୁଆ ଅସ୍ତ୍ର ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିବା ମୃତକଙ୍କ ଘର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମୃତକଙ୍କ ଝିଅ ଜାରବନ୍ଧ ଥାନାରେ ଏକ ଲିଖିତ ଭାବରେ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ପାଇବା ପରେ ଝାରବନ୍ଧ ଥାନା ଅଧିକାରୀ ସଞ୍ଜୟ ପରିଡ଼ା ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୋଗେନ୍ଦ୍ର ଖର୍ସେଲକୁ ଝାରବନ୍ଧ ଥାନା ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।